ନମସ୍କାର, ଘମାସାନକୁ ସ୍ୱାଗତ। ଟିପିସିଓଡିଏଲ୍ ପକ୍ଷରୁ ଅତିରିକ୍ତ ସୁରକ୍ଷା ଜମା ଦାଖଲ ପାଇଁ କିଛି ଦିନ ହେଲା ବିଦ୍ୟୁତ ଉପଭୋକ୍ତାଙ୍କ ମୋବାଇଲକୁ ମେସେଜ ଆସୁଛି। ଆର୍ଥିକ ବର୍ଷ 2025 ପାଇଁ ଏହି ଅର୍ଥ ଜମା କରିବାକୁ ଏବଂ କେବେ ସୁଦ୍ଧା ଜମା କରିବାକୁ ହେବ ତାହା ମଧ୍ୟ ମେସେଜରେ ଉଲ୍ଲେଖ କରାଯାଇଛି, ଯାହାକୁ ନେଇ ରାଜ୍ୟର ବିଭିନ୍ନ ସ୍ଥାନରେ ତେଜିବାରେ ଲାଗିଛି ଅସନ୍ତୋଷ। ତେବେ ପ୍ରଶ୍ନ ଉଠୁଛି, କାହିଁକି ଟାଟା ପାୱାର ଏମିତି କରୁଛି? ସବୁକିଛି କ'ଣ ନିୟମ ଭିତରେ ରହି କମ୍ପାନୀ କରୁଛି ନା ଏହା ପଛରେ ଅଲଗା କିଛି ଉଦ୍ଦେଶ୍ୟ ଅଛି? ଯଦି ନିୟମ ଭିତରେ ସବୁ କରୁଛି ତାହେଲେ ବିରୋଧ କାହିଁକି? ସରକାର ଏ ଦିଗରେ ଲୋକଙ୍କ ସ୍ୱାର୍ଥକୁ ଗୁରୁତ୍ୱ ଦେଇ କିଛି ପଦକ୍ଷେପ ନେବେ କି? ଏହାର ବିଭିନ୍ନ ଦିଗକୁ ନେଇ ଆଜିର ଘମାସାନ ଜୁଲମ୍ କରୁଛି ଟାଟା ପାୱାର। ତେବେ କ'ଣ କହୁଛନ୍ତି ଟିପିସିଓଡିଏଲ୍ର ଅଧିକାରୀ, ପ୍ରଥମେ ଆସନ୍ତୁ ଦେଖିନେବା।
ଆଡିସନାଲ ସିକ୍ୟୁରିଟି ଡିପୋଜିଟ୍ଟା ସାର୍ OERC, ଆମର ଓଡ଼ିଶା ଇଲେକ୍ଟ୍ରିସିଟି ରେଗୁଲେଟରୀ କମିଶନର ଗାଇଡ଼ଲାଇନ୍ସରେ ଆସୁଛି। 2019 କୋଡ଼ର ତାର ବିଭିନ୍ନ କ୍ଲଜ୍ ଅଛି, ସେଇ କ୍ଲଜ୍ ହିସାବରେ ହିଁ ନିଆହେଇଛି। 2024-25 ମସିହାର ଫାଇନାନ୍ସିଆଲ ଇୟରର ହିଁ ସେଇଟା ଏବେ କ୍ଲେମ୍ କରାହେଇଛି। ସେଇଟା ହେଉଛି OERC guidelines ହିସାବରେ କରାହେଇଛି। ସେଇଟା ଆମର TPCODL ତରଫରୁ ସେମିତି କିଛି ନାହିଁ, ଏଇଟା ଅଲରେଡ଼ି ଗାଇଡ଼ଲାଇନ୍ସ ଅଛି ରେଗୁଲେଟରୀ କମିଶନର, ସେଇ ହିସାବରେ ନିଆହେଇଛି।
ଘମାସାନରେ ଆମ ସହିତ ଯୋଡ଼ି ହୋଇଛନ୍ତି ରବି ଦାସ, ମୁଖ୍ୟ ଉପଦେଷ୍ଟା, ବିଦ୍ୟୁତ ଉପଭୋକ୍ତା ମହାସଂଘ। ରବିବାବୁ, ଆପଣଙ୍କୁ ସ୍ୱାଗତ କରୁଛୁ। ଯେ କିଛି ସମୟ ପୂର୍ବରୁ ଆମେ ଦେଖାଉଥିଲୁ ଟିପିସିଓଡିଏଲ୍ର ଯେ ଅଧିକାରୀ ଅଛନ୍ତି ତାଙ୍କର ପ୍ରତିକ୍ରିୟା। ତାଙ୍କର କହିବା କଥା, ଏଇ ଯେଉଁ ଆଡ଼ିସନାଲ ସିକ୍ୟୁରିଟି ଡିପୋଜିଟ୍ କରିବା ପାଇଁ ଆସୁଛି ବା ଅତିରିକ୍ତ ସୁରକ୍ଷା ଜମା ପାଇଁ ଯେଉଁ ନୋଟିସ୍ ଆସୁଛି ବା ମେସେଜ ଆସୁଛି, ସିଏ OERCର ଗାଇଡ଼ଲାଇନ୍ ଅନୁସାରେ ଆସୁଛି ଏବଂ 2019ର ବିଭିନ୍ନ କ୍ଲଜ୍ କଥା କହୁଛନ୍ତି। ଆପଣମାନେ ଏହାକୁ ନେଇକି ପ୍ରତିବାଦ କରୁଛନ୍ତି। ପ୍ରକୃତରେ ଘଟଣା କ'ଣ, ସତ କ'ଣ, ସମସ୍ତେ ଜାଣିବାକୁ ଚାହୁଁଛନ୍ତି।
ନାଇଁ, ଦେଖନ୍ତୁ, ସେ ଯେଉଁ କହୁଛନ୍ତି 2019 ଗାଇଡ଼ଲାଇନ୍ସରେ ଅଛି, ଗାଇଡ଼ଲାଇନ୍ ଅନୁସାରେ ଆମେ କରିଛୁ। ସେ ଗାଇଡ଼ଲାଇନ୍ ଅନୁସାରେ OERC କହିଛି ଆଦାୟ କରିବା ପାଇଁ, ତା ତ ନୁହଁ। ସେ ଗାଇଡ଼ଲାଇନ୍ ଦେଖିକି କରୁଛନ୍ତି। କାହିଁକି କରୁଛନ୍ତି? ମୋର କଥା ଦେଖନ୍ତୁ, ଆଡ଼ିସନାଲ୍ ସିକ୍ୟୁରିଟିର ଅର୍ଥ କ'ଣ? ଆଡ଼ିସନାଲ୍ ସିକ୍ୟୁରିଟି ଅର୍ଥ ଯେତେବେଳେ ବିଲ୍ ବଢ଼ିଯାଉଛି ବା ବିଦ୍ୟୁତ ଦେୟ ଯେତେବେଳେ ବଢ଼ିଯାଉଛି, ମାନେ ବିଲ୍ ରେଟ୍, ମାନେ ବିଦ୍ୟୁତ ରେଟ୍ଟା ବଢ଼ାଯାଉଛି, ବଢ଼ା ପରେ କିଛି ଆଡ଼ିସନାଲ୍ ସିକ୍ୟୁରିଟି ମାଗିବାର ସେଥିରେ ବ୍ୟବସ୍ଥା ଅଛି। କିନ୍ତୁ କଥା ହେଉଛି, ଆମର ତ 2 ବର୍ଷ ହେଲା ଆପଣ ଜାଣିଛନ୍ତି ଓଡ଼ିଶାରେ ବିଦ୍ୟୁତ ରେଟ୍ ବଢ଼ୁନାହିଁ। କିନ୍ତୁ ଗୋଟିଏ କଥା ହେଉଛି, ଆପଣ ଯଦି ବିଲ୍କେ ଦେଖୁଥିବେ, ଆପଣଙ୍କ ବିଲ୍ ଯଦି ଆପଣମାନେ ଇଲେକ୍ଟ୍ରିକ୍ ବିଲ୍ ସମସ୍ତ ଲୋକଙ୍କ ପାଖରେ ଅଛି, ସେଥିରେ ଗୋଟାଏ ଅଛି, ପ୍ରଥମ ଗୋଟା ଅଛି ମନ୍ଥଲି ଫିକ୍ସ ଚାର୍ଜ। ଗୋଟା ମନ୍ଥଲି ଫିକ୍ସ ଚାର୍ଜ ପ୍ରତି ଲୋକଙ୍କଠୁ ନେଉଛନ୍ତି, କୋଉ ହିସାବରେ ନେଉଛନ୍ତି ତାର ଆପଣ କନଜମ୍ପସନ୍ ସହିତ ନୁହଁ, ଆପଣ କନଜମ୍ପସନ୍ ବାବଦରେ ଆପଣ ଅଧିକା ବିଲ୍ ଦେଉଛନ୍ତି, ପଇସା ଦେଉଛନ୍ତି, ଯେଉଁ ରେଟ୍ ହେଇଛି ଅନୁସାରେ ଦେଉଛନ୍ତି। କିନ୍ତୁ ମନ୍ଥଲି ଫିକ୍ସ ଚାର୍ଜ ଯେଉଁ ନେଉଛନ୍ତି, ସେଇଟା ହେଉଛି ଆପଣଙ୍କର ଯେତେ ଲୋଡ୍ ନେଇଛନ୍ତି, ଧରନ୍ତୁ 3 ୱାଟ୍ କିଏ ନେଇଛି କି 5 ୱାଟ୍ ନେଇଛି, ସେଇଟା ଅନୁସାରେ 20 ଟଙ୍କା ହିସାବରେ ଧରନ୍ତୁ 100 ଟଙ୍କା 5 ୱାଟ୍ ରହୁଛି। କାହାର ଯଦି 7 ୱାଟ୍ର କିଏ ନେଇଛି ତାହେଲେ ସେଇଟା 140 ଟଙ୍କା ହେଉଛି। ଏଇଟା ପ୍ରତି ବିଲ୍ରେ ଆସୁଛି। ମୋର ଧରନ୍ତୁ ମୁଁ ନିଜେ ବ୍ୟକ୍ତିଗତ ଭାବରେ ମୋର 5 ୱାଟ୍ରେ ଥିଲା, କିନ୍ତୁ ଗୋଟାଏ ବିଲ୍ରେ ଗୋଟାଏ ମାସରେ, ବିଶେଷ ଖରା ଦିନରେ ଗ୍ରୀଷ୍ମ ମାସ ଦେଖିବ, ସେ ବିଲ୍ ଟିକେ ବିଲ୍ ବଢ଼ିଲା, ତା ଏଗେନଷ୍ଟ ଆମେ ପଇସା ଦେଲୁ। କେତେ ପଇସା ଦେଲୁ ନା 6 ଟଙ୍କା 10 ପଇସା ୟୁନିଟ୍ ଚାର୍ଜ 6 ଟଙ୍କା 10 ପଇସାରେ ଆମେ ଦେଉଛୁ। ଦେଲା ପରେ କିନ୍ତୁ ମୋର ମନ୍ଥଲି ଫିକ୍ସ ଚାର୍ଜଟା ସେଇ ଅନୁସାରେ ବଢ଼େଇ ଦେଲେ। ଏ ବର୍ଷ ଏ ମାସରେ ମୋର ବିଲ୍ କମ୍ ହେଲେ ମଧ୍ୟ ମୋତେ ମନ୍ଥଲି ଫିକ୍ସ ଚାର୍ଜ ସେଇ ଅନୁସାରେ ଦେବାକୁ ପଡ଼ୁଛି, କାହିଁକିନା ଥରେ ଆପଣଙ୍କର ଅଧିକା ଦେଖା ହେଇଯାଇଛି। ତେଣୁ ଏଇ ଯେଉଁଟା ମନ୍ଥଲି ଫିକ୍ସ ଚାର୍ଜ କାହିଁକି ନେଉଛନ୍ତି ନା ଆପଣ କିଛି ଆଡ଼ିସନାଲ ଲୋଡ୍ ବ୍ୟବହାର କରୁଛନ୍ତି ବୋଲି। ଯଦି ସେଥିପାଇଁ ଆମେ ଦେଉଛୁ, ମନ୍ଥଲି ଫିକ୍ସ ଚାର୍ଜ ଦେଉଛୁ, ପୁଣି ଆଡ଼ିସନାଲ ସିକ୍ୟୁରିଟି ନେବେ କାହିଁକି? ମୋତେ ଦେଖନ୍ତୁ, ମାନେ ଯୁକ୍ତିଟା କ'ଣ ତାଙ୍କର? ଦାମ ବଢ଼ିଲେ ନେବା କଥା, ଏଥିରେ ଆଡ଼ିସନାଲ ସିକ୍ୟୁରିଟି ଯେଉଁ ଲୋଡ୍ ହେଇଯାଉଛି ସେଥିପାଇଁ ଆମର ଅଲରେଡ଼ି ମନ୍ଥଲି ଫିକ୍ସ ଚାର୍ଜରେ ଆମକୁ ବଢ଼େଇ ଦେଲେ। ମୁଁ 100 ଟଙ୍କା ଦେଉଥିଲି, ବର୍ତ୍ତମାନ 140 ଟଙ୍କା ମନ୍ଥଲି ଫିକ୍ସ ଚାର୍ଜ। ସେ ଟଙ୍କା ହେଉଛି କ'ଣ? କିଏ ସେ ଅର୍ଥ ନେଉଛି? ଏବେ ଏଇ ଯେଉଁ ଆଡ଼ିସନାଲ ସିକ୍ୟୁରିଟିର ମାନେ କ'ଣ? ଆଡ଼ିସନାଲ ସିକ୍ୟୁରିଟି ନେଇକି ସେଇଟା ଗୋଟେ ଅଲଗା ଆକାଉଣ୍ଟ ରହିବ, ସେଇଟା ତ କନଜମ୍ପସନ୍ ନୁହେଁ। କନଜମ୍ପସନ୍ ଏଗେନ୍ଷ୍ଟ ମୁଁ କହିଲି ଯାହା ରେଟ୍ ଆସୁଛି ଆପଣ ଦେବେ। ଏବଂ ବର୍ତ୍ତମାନ ତ ମୁଁ କହିଲି ହାଏଷ୍ଟ ଆମେ ଦେଉଛୁ 6 ଟଙ୍କା 10 ପଇସା ମଧ୍ୟ ଦେଉଛୁ, ଯେଉଁଠି one of the highest in the country. ତା ଭିତରେ ଏଇ ଯେଉଁ ସଂକ୍ରାନ୍ତିରେ ଯେତେବେଳେ ଆମେ ଯେଉଁମାନେ କନଜମ୍ପସନ୍ କରୁଛନ୍ତି ଓଡ଼ିଶାରେ, ଟାଟା ପାୱାର ନେଲା ପରେ ଭୁବନେଶ୍ୱର ବା ଅନ୍ୟତ୍ର ଦେଖୁଥିବେ ବି ଲୋକମାନଙ୍କର କଲେକ୍ସନ୍ ରେଟ୍ ମଧ୍ୟ ବହୁତ ଭଲ। କଲେକ୍ସନ୍ ରେଟ୍ ଭଲ ହେବା ଫଳରେ ଟାଟା ପାୱାର ବର୍ତ୍ତମାନ ଲାଭ କରୁଛି। କିନ୍ତୁ ତା ସତ୍ତ୍ୱେ ମନ୍ଥଲି ଫିକ୍ସ ଚାର୍ଜ ନେଉଛନ୍ତି ଏବଂ ଏ ଟଙ୍କାଟାକୁ ନେଇକି, ଆଡିସନାଲ ସିକ୍ୟୁରିଟି ନେଇକି ଗୋଟେ ପଇସା ଯେଉଁ ପାଉଛନ୍ତି, ତା ନିୟମ ହେଉଛି ସେଇଟା ଅଲଗା ରହିବ। ତାର ଯେଉଁ ଇଣ୍ଟରେଷ୍ଟ କେତେ ଦେବେ ନା 6%। ତାହେଲେ ଆପଣଙ୍କ ବିଲ୍ରେ 6% ଯେତେବେଳେ ହେବ ସେଇଟା ଆଡ଼ଜଷ୍ଟ ହେବ। କିନ୍ତୁ ପ୍ରକୃତରେ ଏଇଟା ଗୋଟେ ଏଇ ଧନ୍ଦା କାହିଁକି ଚଲେଇଛନ୍ତି? 6%ରେ କ'ଣ ଏଥିରେ ହଜାର ହଜାର କୋଟି ଟଙ୍କା ବର୍ତ୍ତମାନ ମିଳିବ, ଏକ୍ସଟ୍ରା ହଜାର ହଜାର କୋଟି ଟଙ୍କା ମିଳିବ, ଯୋଉଟା ଟାଟା ପାୱାର ଉପଭୋଗ କରିବ। ଆପଣ କନଜମ୍ପସନ ସାଥିରେ ଆମେ କନଜମ୍ପସନ ଏଗେନ୍ଷ୍ଟରେ ଆମେ ପଇସା ଦେଉଛୁ, ଆମେ କନଜମ୍ପସନ ଏଗେନ୍ଷ୍ଟରେ ପଇସା ଦେବା, ତାଙ୍କର ଯେଉଁ ରେଗୁଲାର ଯେଉଁ ଟାଇମ୍ ରହୁଛି ସେ ଟାଇମ୍ ପୂର୍ବରୁ ଦେଉଛୁ, ରିବେଟ୍ ବି ନେଉଛୁ, ଅଧିକା ରେଟ୍ ବି ଦେଉଛୁ। କିନ୍ତୁ ତା ସହିତ ଆଡିସନାଲ ସିକ୍ୟୁରିଟିର ମାନେ କ'ଣ? ତାହେଲେ ଆଡିସନାଲ ସିକ୍ୟୁରିଟି ଚାର୍ଜ ନେବେ, ତାହେଲେ ମନ୍ଥଲି ଫିକ୍ସ ଚାର୍ଜରେ ଉଠେଇ ଦିଅନ୍ତୁ। ମନ୍ଥଲି ଫିକ୍ସ ଚାର୍ଜଟାରେ ଅଧିକା ନେବେ, ଏକରେ ଆଡିସନାଲ ସିକ୍ୟୁରିଟି ବି ନେବେ। ମାନେ ଏଇଟା କ'ଣ ମାନେ ଯୁକ୍ତି ଗ୍ରହଣୀୟ ଆଦୌ ନୁହେଁ। ଆଉ ଆମେ OERC କହିଛୁ, ଆକୁ ଯଦି ଷ୍ଟେ ନ କରନ୍ତି, ସାରା
ସେଇଥିପାଇଁ ତ ରବିବାବୁ, ସେଇଥିପାଇଁ ଆପଣମାନେ ପ୍ରତିବାଦ କରୁଛନ୍ତି। ସାଧାରଣ ଉପଭୋକ୍ତା ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଅସନ୍ତୋଷ ଜାହିର କରିଛନ୍ତି, ରାଜରାସ୍ତାକୁ ଆସିଛନ୍ତି। ଆମ ସହିତ ଆଉ ଦୁଇ ଜଣ ଅତିଥି ଅଛନ୍ତି, ସେମାନଙ୍କ ସହିତ ପରିଚିତ କରାଇଦେଉଛି। ଆମ ସହିତ ଅଛନ୍ତି ବିଦ୍ୟୁତ ଉପଭୋକ୍ତା ଅଜୟ କୁମାର ସାହୁ ଏବଂ ବିଦ୍ୟୁତ ସମୀକ୍ଷକ ଆନନ୍ଦ ମହାପାତ୍ର। ଆନନ୍ଦ ବାବୁ, ଆପଣଙ୍କୁ ସ୍ୱାଗତ। ଅଜୟ ବାବୁ, ଆପଣଙ୍କୁ ସ୍ୱାଗତ।
ନମସ୍କାର।
ଆନନ୍ଦ ବାବୁ, କଥା ହେଉଛି ଯେ ବର୍ତ୍ତମାନ ଯେଉଁ କଥା ସାମ୍ନାକୁ ଆସିଛି, ଆଡ଼ିସନାଲ ସିକ୍ୟୁରିଟି ଚାର୍ଜ କଥା କହୁଛୁ, ଯେଉଁ କଥା ରବିବାବୁ କହୁଥିଲେ ଯେ ଯଦି ଆପଣ ନେଉଛନ୍ତି ମନ୍ଥଲି ଫିକ୍ସ ଚାର୍ଜ ଗୋଟେ ନେଉଛନ୍ତି, ଚାର୍ଜ ନେଉଛନ୍ତି, ସେଠି ଆପଣ ଯେତେବେଳେ ଅଧିକ ଯେଉଁ ମାସରେ ଦେଉଛନ୍ତି ସେଇ ହିସାବରେ ଆପଣଙ୍କର ଆଭରେଜ କରାଯାଇକି ସେ ରେଟ୍ଟାକୁ ଫିକ୍ସ କରାଯାଉଛି। ତ ଏଠି ବର୍ତ୍ତମାନ ଏଇଟା କାହିଁକି ନେଇ ଆମେ କିଛି ସମୟ ପୂର୍ବରୁ ଶୁଣୁଥିଲୁ ଅଧିକାରୀଙ୍କର ପ୍ରତିକ୍ରିୟା, ସିଏ କହୁଛନ୍ତି ଯେ OERCରେ ଗାଇଡ଼ଲାଇନ୍ ଅଛି, OERCର ଗାଇଡ଼ଲାଇନ୍ ହିସାବରେ ବର୍ତ୍ତମାନ ଏଇଟା ନିଆଯାଉଛି।
ହଁ, ନମସ୍କାର। ତ ଆକ୍ଚୁଆଲି OERC guideline ଅନୁସାରେ ଆଡ଼ିସନାଲ୍ ସିକ୍ୟୁରିଟି ଡିପୋଜିଟ୍ ଆଦାୟ କରାଯାଉଛି। ତ ତାଙ୍କ ଗାଇଡ଼ଲାଇନ୍ ଅନୁସାରେ ଯେଉଁ ଆଦାୟ କରାଯାଉଛି, ଗାଇଡ଼ଲାଇନ୍ରେ କ୍ଲିଅର କଟ୍ ଲେଖା ହେଇଛି ଯେ ଯେଉଁ ବର୍ଷ ବିଦ୍ୟୁତ ମୂଲ୍ୟ ବୃଦ୍ଧି ହେବ, ତା ପର ବର୍ଷ ଆଡ଼ିସନାଲ୍ ସିକ୍ୟୁରିଟି ଡିପୋଜିଟ୍ ଆଦାୟ କରିବା ପାଇଁ ସେମାନେ ଯୋଗ୍ୟତା ହାସଲ କଲେ ଏବଂ ସେଇ ବର୍ଷ କ'ଣ କରିବେ, ଯାହା ପୂର୍ବ ବର୍ଷର ଯେଉଁ ଥିଲା କନଜମ୍ପସନ୍, ଯେଉଁ ଥିଲା କନଜ୍ୟୁମର ଯେଉଁ କନଜମ୍ପସନ୍ ଥିଲା, 12 ମାସର ଯେଉଁ କନଜମ୍ପସନ୍ ଥିଲା, ତାର ଆଭରେଜ ନେଇକରି 2 ମାସର କନଜମ୍ପସନ୍ ଯେତେ ହେଉଛି କରେଣ୍ଟ ଇୟର ଟାରିଫରେ ତାକୁ କାଲକୁଲେଟ୍ କରିକି ତାକୁ ଦେଖିବେ କେତେ ହେଲା ଏବଂ ଆଗରୁ କେତେ ସିକ୍ୟୁରିଟି ଡିପୋଜିଟ୍ ଅଛି, ତାକୁ ମାଇନସ୍ କଲା ପରେ ଯାହା ହେବ, that is called additional security deposit. ଏବଂ ସେ ପ୍ରତିବର୍ଷ ଆଦାୟ ହେଇପାରିବନି ଏବଂ ସେଥିପାଇଁ ପ୍ରୋଭିଜନ୍ ଅଛି ଯେ ଯେଉଁ ବର୍ଷ ଟାରିଫ ବଢ଼ିବ ତା ପର ବର୍ଷ ସେମାନେ ଆଦାୟ କରିପାରିବେ। ତ ଆମର ବର୍ତ୍ତମାନ 4 ବର୍ଷ ହେଲା ଟାରିଫ ବୃଦ୍ଧି ଘଟିନି। ଯଦି 4 ବର୍ଷ ହେଲା ଟାରିଫ ବୃଦ୍ଧି ଘଟି ନାହିଁ, ତାହେଲେ ଆଡ଼ିସନାଲ ସିକ୍ୟୁରିଟି ଡିପୋଜିଟ୍ କାହିଁକି ଆଦାୟ କରାଯିବ?
କୋଉ ଆଧାରରେ ତାହେଲେ ଆସୁଛି ମେସେଜ?
ହଁ, ଆଉ ଗୋଟେ କଥା ମୁଁ ଏଠି କହିବି। ତ ଯୋଉଟା ରବି ସାର୍ କହୁଥିଲେ, ତ ଆଡ଼ିସନାଲ ସିକ୍ୟୁରିଟି ଡିପୋଜିଟ୍ଟା ଗୋଟେ ହେଉଛି ଅପସନାଲ ମ୍ୟାଟର, ସେଇଟା ଗୋଟେ ଇଚ୍ଛାଧୀନ ମ୍ୟାଟର, କିନ୍ତୁ ସିକ୍ୟୁରିଟି ଡିପୋଜିଟ୍ଟା ହେଉଛି ଏଇଟା କମ୍ପଲସରି ମ୍ୟାଟର। ଯଦି ଇଚ୍ଛାଧୀନ ମ୍ୟାଟର ଇଏ ଏବଂ ସେଥିପାଇଁ ରେଗୁଲେସନ କହୁଛି, ସପ୍ଲାଇ କୋଡ୍ କହୁଛି ଯେ ଟାରିଫ ବୃଦ୍ଧି ହେଲେ ଯାଇ ଏଇଟା ହେବ, ତ ଆପଣ ଆଦାୟ କରିପାରିବେ। ତାହେଲେ 4 ବର୍ଷ ହେଲା ତ ଆମର ଟାରିଫ ବୃଦ୍ଧି ହେଇନଥିଲା, ତ ଆପଣ ଗତ ବର୍ଷ ଏ ବର୍ଷ କାହିଁକି ଆପଣ ଆଦାୟ କରୁଛନ୍ତି? 2020 ବି କ'ଣ ସେମିତି ଆଦାୟ କରିଥିଲେ? ଆଚ୍ଛା, ଗତ ବର୍ଷ ଯେଉଁ ଆଦାୟ କଲେ ଆଡ଼ିସନାଲ ସିକ୍ୟୁରିଟି ଡିପୋଜିଟ୍, ସେ ଯେଉଁ ଆଭରେଜ କନଜମ୍ପସନ୍ ଯେଉଁ ନେଲେ, ତ ଆମ ସପ୍ଲାଏ କୋଡ୍ କହୁଛି 12 ମାସର ଆଭରେଜ କନଜମ୍ପସନ୍ ନିଆଯିବ। କିନ୍ତୁ ଗତ ବର୍ଷ କ'ଣ କରିଥିଲେ? 13 ମାସର ନେଇକି ଯେଉଁ କାଲକୁଲେଟ୍ କରିକି ସମସ୍ତଙ୍କଠୁ ଆଦାୟ କରିଦେଲେ, କାହାର 10 ୟୁନିଟ୍ ବଢ଼ିଗଲା ତ କାହାର 20 ୟୁନିଟ୍ ବଢ଼ିଗଲା, କାହାର 30 ୟୁନିଟ୍ ବଢ଼ିଗଲା। ତ ଗୋଟେ କେସ୍ ଆମେ ନେଇ ଷ୍ଟଡି କରୁଥିଲୁ, ଆମର ମାନନୀୟ ସମ୍ପାଦକ ସମାଜର ଶ୍ରୀ ତପନ ମିଶ୍ର, ତାଙ୍କର କରିକି ଦେଖାଗଲା ଯେ 2 ମାସରେ 18 ୟୁନିଟ୍ ବଢ଼େଇ ଦେଇଛନ୍ତି ଗତ ବର୍ଷ ଏବଂ ତାଙ୍କଠାରୁ 109 ଟଙ୍କା ଅଧିକା ନେଇଯାଇଛନ୍ତି। ସିଏ କେସ୍କୁ ଆମେ ନେଇକି ତାକୁ ଯାଇଥିଲୁ OERC ଯାଇଥିଲୁ। ସୁଓମୋଟୋ ଯେଉଁ କେସ୍ OERC କଲେ 51 case number 2025, ତା ଦେହରେ କେସ୍କୁ ମୁଁ ଉଲ୍ଲେଖ କରିଛି ଯେ ସାର୍, ଆଡ଼ିସନାଲ ସିକ୍ୟୁରିଟି ଯେଉଁ ଆଦାୟ ହେଇଛି, ଯେଉଁଟା ଡ୍ୟୁ ଯେତିକି ଆଦାୟ କରିବା କଥା ତାଠୁ ଅଧିକ ଆଦାୟ କରିଦେଇଛନ୍ତି ଏବଂ ତାକୁ ବର୍ତ୍ତମାନ ରିଫଣ୍ଡ କର ବୋଲି କମିଶନଙ୍କର ସିଏ କେସ୍ ଏବେ ସବଜୁଡ଼ିସ୍ ଅଛି। ମାନେ ଗତ ବର୍ଷର ଅଧିକ ପାଆନ୍ତି ଫେରସ୍ତ ହେଇନି। ଆଚ୍ଛା, ଦୁଇରେ ଟାରିଫ ବି ବଢ଼ିନାହିଁ। ତିନିରେ ଆପଣ ଯେଉଁ ଟାରିଫ, ଯେଉଁ ଆଭରେଜ ଟାରିଫ OERC କରିଥିଲେ, ଗତ 8 ବର୍ଷ ଭିତରେ 7145 କୋଟି ଟଙ୍କା ମାନେ ଅଧିକ ଆଦାୟ କରିଛନ୍ତି। ତାକୁ ସୁଧ ସହିତ ଉପଭୋକ୍ତା ଫେରାଇବା କଥା, ତାକୁ ବି ଆଜି ଫେରସ୍ତ ହେଇନି। ତ ଏତେ ଗୁଡ଼ା ଇଏ ଥାଇକିରି ଏଇ ବର୍ଷ ଜବରଦସ୍ତ ଆଡ଼ିସନାଲ ସିକ୍ୟୁରିଟି ଡିପୋଜିଟ୍ ଆଦାୟ କରିବା, ଏଇଟା ଘୋର ଅନ୍ୟାୟ ଜିନିଷ।
ତ ଆପଣଙ୍କ ମାଧ୍ୟମରେ ଆମେ କମିଶନକୁ, ରାଜ୍ୟ ସରକାରଙ୍କୁ ନିବେଦନ କରିବୁ ଯେ ଆପଣ ଯେଉଁ ଆଡ଼ିସନାଲ ସିକ୍ୟୁରିଟି ଡିପୋଜିଟ୍ ଯେଉଁ ନୋଟିସ୍ ଦେଇଛନ୍ତି, ତାକୁ ଆଗ ୱିଡ୍ର କରନ୍ତୁ।
ଆଚ୍ଛା, ଆଗ ୱିଡ୍ର କରନ୍ତୁ, ତାପରେ ଆଲୋଚନା। ଠିକ୍ ଅଛି, ମୁଁ ଆସି ଆମ ସହିତ ବିଦ୍ୟୁତ ଉପଭୋକ୍ତା ଅଜୟ କୁମାର ସାହୁ ଅଛନ୍ତି।
ତାପରେ କଥାବାର୍ତ୍ତା ହେବା।
ଅଜୟ ବାବୁ, ଯେ ପ୍ରକୃତରେ ଏଇ ଯେଉଁ ବର୍ତ୍ତମାନ ଆସିଛି ଆପଣଙ୍କ ପାଖକୁ କେତେ ଟଙ୍କାର ଆସିଛି ଆଡ଼ିସନାଲ ସିକ୍ୟୁରିଟି ଦେବା ପାଇଁ ଏବଂ ଆପଣ କ'ଣ ଅନୁଭବ କରୁଛନ୍ତି?
ନମସ୍କାର, ଧନ୍ୟବାଦ ନ୍ୟୁଜ୍ 7କୁ ଏଭଳି ଗୁରୁତ୍ୱପୂର୍ଣ୍ଣ ଟପିକକୁ ଆଜି ଟେବୁଲ ଉପରକୁ ଆଣିଛନ୍ତି। ଲାଷ୍ଟ ମାସ ଆମର ନର୍ମାଲ ବିଲ୍ ଆସିଲା ଯେମିତି ଆସିବା କଥା, କିନ୍ତୁ ଗତ 15 ତାରିଖ ଦିନ ମୋ ପାଖକୁ ଗୋଟେ ମେସେଜ ଆସିଲା, 5000 ଟଙ୍କା ମୋର ଆସିଛି ଆଡ଼ିସନାଲ୍ ସିକ୍ୟୁରିଟି। ଆମର ଦୁଇଟା କନେକ୍ସନ୍ ଅଛି, ଆଉ ଗୋଟେ କନେକ୍ସନ୍ରେ ଆସିଛି 5300 ଟଙ୍କା। ମୁଁ ଏଥିପାଇଁ ବ୍ୟସ୍ତ ହେଇଗଲି ଯେତେବେଳେ ଦେଖିଲି ହଠାତ୍ କିନା ଏମିତି କ'ଣ ଗୋଟେ ଏକ୍ସଟ୍ରା ଚାର୍ଜେସ୍ ପଳେଇ ଆସିଛି, କିଛି ଫ୍ରଡ଼୍ କଲ୍ ହେଇଥିବ କ'ଣ। ସେମାନେ ହ୍ୱାଟ୍ସଆପ୍ରେ ପୁଣି ପଠେଇଛନ୍ତି।
ଆଚ୍ଛା।
ତାପରେ ମୁଁ ଯାଇକି ନିକଟ ଆମର ଘର ପାଖରେ ଥିବା ସବ୍ ଡିଭିଜନ ଅଫିସକୁ ଗଲି, ସେମାନଙ୍କ ସହିତ କଥା ହେଲି। ମୁଁ କହିଲି, ଆଜ୍ଞା, ଏସବୁ ଚାର୍ଜ କ'ଣ ପାଇଁ ଏମିତି ଆମକୁ ଆସିଛି ଆଡ଼ିସନାଲ୍ ସିକ୍ୟୁରିଟି? ଆମର ତ ଏ କନେକ୍ସନ୍ଟା 20 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି, ଆପଣ ହଠାତ୍ ଏସବୁ କ'ଣ ପାଇଁ? ନା, ଆମର ଆପଣଙ୍କର ହେଉଛି 12 ମାସର ଆଭରେଜ୍ ବିଲ୍ ଯେତିକି ୟୁଜ୍ କରୁଛନ୍ତି, ତାର 2 ମନ୍ଥର ସିକ୍ୟୁରିଟି ଆପଣଙ୍କୁ ଆଡ଼ଭାନ୍ସ ଦେବାକୁ ପଡ଼ିବ, ମୋତେ ସେ କହିଲେ।
ଆଚ୍ଛା।
ମୁଁ କହିଲି, ଦେଖନ୍ତୁ ଆଜ୍ଞା, ଆପଣଙ୍କ ତ ରେଟ୍ ବି ବଢ଼ିନି, ପର୍ ୟୁନିଟ୍ ବଢ଼ିନି, ମୋର କନଜମ୍ପସନ୍ ବି ଲାଷ୍ଟ 5 ବର୍ଷରେ ଆମର କନଷ୍ଟାଣ୍ଟ ରହିଛି, କାରଣ 5 ବର୍ଷ ପୂର୍ବେ ଆମେ ଯାହା ବି ୟୁଜ୍ କରୁଥିଲୁ, ଆଜି ବି ଆମେ ସେଇ ଜିନିଷ ୟୁଜ୍ କରୁଛୁ। ମୁଁ ତାଙ୍କୁ କହିଲି, ଦେଖନ୍ତୁ, କନଜମ୍ପସନ୍ ବଢ଼ିନି କି ପ୍ରାଇସ୍ ବି ବଢ଼ିନି, ଆପଣ କ'ଣ ପାଇଁ ସିକ୍ୟୁରିଟି କେମିତି ଆପଣ ଇଣ୍ଟ୍ରୋଡ୍ୟୁସ୍ କରିଦେଉଛନ୍ତି, ଏକ୍ସଟ୍ରା କ'ଣ ପାଇଁ ନେଇ ଆସୁଛନ୍ତି? ନା, ଆପଣ ସେମାନେ କୌଣସି ଉତ୍ତର ଦେବା ଆମକୁ ସନ୍ତୁଷ୍ଟ ଉତ୍ତର ଦେଇପାରିଲେନି।
ସନ୍ତୋଷଜନକ ଉତ୍ତର ଦେଇପାରିଲେନି।
ସେମାନେ କହିଲେ ଏଇଟା ଗାଇଡ଼, ସେମାନେ ଆମକୁ ବି ସେକ୍ସନ୍ ଦେଖାଉଛନ୍ତି। ଗୋଟେ ସାଧାରଣ ଲୋକକୁ ଦେଖେଇବେ ଓଇଆରସିର ଏଇ ଗାଇଡ଼ଲାଇନ୍ସ, ଏଇ ସେକ୍ସନ୍ ଆପଣ ପଢ଼ିଦେବେ, ନେଟ୍ରେ ମାରିଦେବେ, ଏଇ ଜିନିଷ ଦେଖିବେ, ଆପଣ ବୁଝିଯିବେ।
ହଁ ହଁ ହୁଁ ହୁଁ
ସେମାନେ ଆମ କଥା ଶୁଣିବାକୁ ହିଁ ନାହାନ୍ତି।
ହୁଁ ହୁଁ
ସେମାନେ ତାଙ୍କ ଇଚ୍ଛା ଯାହା ସେ ଆମକୁ ଜଣେଇ ଚାଲିଲେ।
ହୁଁ ହୁଁ
ଆମେ ସାଧାରଣ ନାଗରିକ ହିସାବରେ, ସାଧାରଣ ଉପଭୋକ୍ତା ହିସାବରେ ଆମେ କ'ଣ କରିବୁ କୁହନ୍ତୁ?
ଯେ ଏବେ କ'ଣ କରିବେ ଆପଣ ଭାବୁଛନ୍ତି? ଯଦି ଆପଣଙ୍କୁ ଗୋଟେ ଡେଡ଼ଲାଇନ୍ ଦିଆହେଇଥିବ, ଏତିକି ତାରିଖ ଭିତରେ, ଏତିକି ତାରିଖ ସୁଦ୍ଧା ଆପଣ ଦେବେ।
ଡେଡ଼ଲାଇନ୍ ଦେଇଛନ୍ତି ଯେ ଆଜ୍ଞା,
ବର୍ତ୍ତମାନ ପ୍ରତିବାଦ ଚାଲିଛି, ଯଦି କିଛି ନିଷ୍କର୍ଷ ନ ବାହାରୁଛି ତାହେଲେ ଦେବାକୁ ବାଧ୍ୟ ହେବେ।
ସେମାନେ ବି ଡେଡ଼ଲାଇନ୍ରେ ଲେଖିଦେଇଛନ୍ତି, ଆମେ ଯଦି ଡିସେମ୍ବର 31 ଭିତରେ ପେମେଣ୍ଟ ନ କରୁଛୁ, ସିଏ ଆମର କନେକ୍ସନକୁ ଡିସକନେକ୍ଟ କରିଦେବେ।
ହଁ, ନିଶ୍ଚିତ ଭାବରେ ଏଇଟା ହେଉଛି ସବୁଠୁ ଚିନ୍ତାଜନକ ଘଟଣା। ରବିବାବୁ, ଏବେ କ'ଣ କରାଯିବ? ଆପଣମାନେ ପ୍ରତିବାଦ କରୁଛନ୍ତି, ଆପଣମାନେ କହୁଛନ୍ତି ଯେ ଓଇଆର୍ସିର ଯେଉଁ ଗାଇଡ଼ଲାଇନ୍ ଅଛି, ଗାଇଡ଼ଲାଇନ୍ରେ ଯାହା ଅଛି ତାକୁ ଏମାନେ ତାର ଠିକ୍ ବିପରୀତ କରୁଛନ୍ତି, ଏଇଆ ନାହିଁ। ତ ବର୍ତ୍ତମାନ ଆପଣମାନେ କ'ଣ କରିବେ? କିଭଳି ଭାବରେ ଉପଭୋକ୍ତାଙ୍କୁ ଯେଉଁଭଳି ଆସିଛି ଆଡ଼ିସନାଲ୍ ସିକ୍ୟୁରିଟି ପାଇଁ ମେସେଜ ଆସୁଛି ଟଙ୍କା ଦେବା ପାଇଁ, ତ ଏ ଜାଗାରେ କ'ଣ କରାଯିବ ବର୍ତ୍ତମାନ?
ମୁଁ ନ୍ୟୁଜ୍ 7 ଚ୍ୟାନେଲ ଜରିଆରେ ସବୁ ବିଦ୍ୟୁତ ଉପଭୋକ୍ତାଙ୍କୁ ଗୋଟିଏ ଅନୁରୋଧ କରିବି ଯେ କେହି ଏଥିରେ ଭୟଭୀତ ହୁଅନ୍ତୁ ନାହିଁ, କେହି ଆଡ଼ିସନାଲ ସିକ୍ୟୁରିଟି ଦିଅନ୍ତୁ ନାହିଁ। ଯେଉଁମାନେ ରେଗୁଲାରଲି ତାଙ୍କର କନଜମ୍ପସନ୍ ବିଲ୍ ଦେଉଛନ୍ତି, ଯେଉଁମାନେ ବିଦ୍ୟୁତ ଯାହା ଖର୍ଚ୍ଚ କରୁଛନ୍ତି ତା ବିଲ୍ ଠିକ୍ ସମୟରେ ଦେଉଛନ୍ତି, ସେମାନେ ଏଇ ଭୟରେ ଜମା ଭୟଭୀତ ହେବା ଉଚିତ ନୁହଁ। ବିଦ୍ୟୁତ ସିଏ କାଟି ପାରିବେ ନାହିଁ, ସିଏ ଆଡ଼ିସନାଲ ସିକ୍ୟୁରିଟି ମାଗିପାରେ, ଥାଇପାରେ, ଗାଇଡ଼ଲାଇନ୍ସରେ ଅଛି, କିନ୍ତୁ ଆଡ଼ିସନାଲ ସିକ୍ୟୁରିଟି ପୁଣି କହିବେ ବିଦ୍ୟୁତ ଭଡ଼ା ବଢ଼ିଲେ ତ ଦେବେ। ବିଦ୍ୟୁତ ଭଡ଼ା 2 ବର୍ଷ 3 ବର୍ଷ ହେଲା ବିଦ୍ୟୁତ ରେଟ୍ ଆଦୌ ବଢ଼ିନି, ତେଣୁ ଆଡ଼ିସନାଲ ସିକ୍ୟୁରିଟି ପ୍ରଶ୍ନ ହିଁ ଉଠୁନି। ଦ୍ୱିତୀୟ କଥା ହେଉଛି ସେ କାଟି ପାରିବେନି, କାରଣ ବିଦ୍ୟୁତ ବିଲ୍ କାଟିଦେବା କାହାର? ଯିଏ କନଜମ୍ପସନ୍ ପଇସା ଦେଉନି। ଯିଏ ମୁଁ ଗୋଟେ ରେଗୁଲାର ଲାଇନ୍ ନେଇଥିବା ଲୋକ, ଲାଇନ୍ ନେଇଥିବା ଲୋକ ତ ବେଆଇନ ଭାବରେ ଲାଇନ୍ ରଖେନି, ଏବଂ ମୁଁ ଯାହା କନଜ୍ୟୁମ୍ କରୁଛି ତା ପଇସା ଠିକ୍ ସମୟରେ ମୁଁ ଦେଉଛି। ଏବଂ ଆଡ଼ିସନାଲ ସିକ୍ୟୁରିଟି ଦେଲେନି ବୋଲି ଆଡ଼ିସନାଲ ସିକ୍ୟୁରିଟିର ବ୍ୟବସ୍ଥା ଥାଇପାରେ, ଗାଇଡ଼ଲାଇନ୍ ଥାଇପାରେ, କିନ୍ତୁ ନଦେଲେ ଏଥିପାଇଁ କାଟି ଦେଇପାରିବେ ବିଦ୍ୟୁତ। ଏ ବ୍ୟବସ୍ଥା ଯଦି କରିଦିଅନ୍ତି, ଏଥିରେ ଓଡ଼ିଶାରେ ଯାହା କହନ୍ତି ବଡ଼ ଧରଣର ଆନ୍ଦୋଳନ ହେଇଯିବ। ମୁଁ ଅନୁରୋଧ କରିବି କେହି ଜଣେ ବି ଦେବା ଉଚିତ ନୁହଁ, କେହି ଜଣେ ବି ବିଦ୍ୟୁତ ଗ୍ରାହକ ଏ ଧମକରେ ବଶବର୍ତ୍ତୀ ହେବା ଉଚିତ ନୁହଁ, ଗୋଟିଏ ପଇସା ଦେବା ଉଚିତ ନୁହଁ।
ଯେ ଓଇଆରସି ୟାକୁ ବନ୍ଦ କରିପାରିବେ ନାହିଁ?
ଆମେ OERC ଜଣେଇଛୁ, ସେମାନେ ଆମକୁ କହିଛନ୍ତି ତାଙ୍କ ବୈଠକରେ ଏଇଟାକୁ ପକେଇବେ ବୋଲି।
ବନ୍ଦ କରିପାରିବେ ନା ନାହିଁ?
ମୁଁ ଜାଣିନି ଆଜିକାଲି ଭିତରେ ବନ୍ଦ କରିପାରିବେ, ନିଶ୍ଚିତ ବନ୍ଦ କରିପାରିବେ। ଏବଂ ଶକ୍ତି ବିଭାଗ ବି ଏଥିରେ ଇଣ୍ଟରଭିନ୍। ମୋର କଥା ହେଉଛି, ଗଲା ନିର୍ବାଚନ ଯଦି ଦେଖିଥିବେ, ଗଲା ନିର୍ବାଚନରେ କିଏ ବିଦ୍ୟୁତ କେତେ ମାଗଣା ଦେବ ସେଥିପାଇଁ ପ୍ରତିଯୋଗିତା ଚାଲିଥିଲା।
ହଁ, ନିଶ୍ଚିତ।
ବିଜେଡି କହୁଥିଲା ଆମେ ଆସିଲେ 150 ୟୁନିଟ୍ ଦେଇଦେବୁ, ଏମାନେ କହୁଥିଲେ ବିଦ୍ୟୁତ ରେଟ୍ ଆମେ କରିଦେବୁ। କିନ୍ତୁ ଏବେ ବର୍ତ୍ତମାନ ଦେଖନ୍ତୁ କି ପ୍ରତିଯୋଗିତା ଚାଲିଛି।
ନିଶ୍ଚିତ ଭାବରେ।
ଶକ୍ତି ବିଭାଗ ଆଦେହରେ ଇଣ୍ଟରଭିନ୍ କରିବା ଉଚିତ।
ମୁଁ ଅନୁରୋଧ କରିବି ଶକ୍ତି ବିଭାଗ ମନ୍ତ୍ରୀ ଆଦିରେ ଇଣ୍ଟରଭିନ୍ କରିବା ଉଚିତ, ନହେଲେ ମୁଖ୍ୟମନ୍ତ୍ରୀ ଇଣ୍ଟରଭିନ୍, କାରଣ ଏ ଲକ୍ଷ ଲକ୍ଷ ଲୋକଙ୍କ କଥା, ସାରା ଓଡ଼ିଶାରେ ଲକ୍ଷ ଲକ୍ଷ ବିଦ୍ୟୁତ ଗ୍ରାହକଙ୍କ କଥା, ଏଇଟା ଗୋଟେ ଏତେ ଭାବରେ ଲୋକମାନଙ୍କୁ ବିକ୍ଷୁବ୍ଧ କରିଛି ଏବଂ ଏଇଟା ଦେବେ ନାହିଁ।
ନିଶ୍ଚିତ ଭାବରେ ଇଏ ଯେତେବେଳେ ନିର୍ବାଚନ ସମୟରେ ପ୍ରତିଶ୍ରୁତି ଦିଆହେଉଥିଲା ଏତେ ୟୁନିଟ୍ ବିଜୁଳି ମାଗଣା ଦିଆଯିବ, ଆପଣମାନେ ଆମକୁ ଭୋଟ ଦିଅନ୍ତୁ, ଆମେ ସରକାରକୁ ଆସିଲେ ଆପଣମାନଙ୍କୁ ଏତିକି ୟୁନିଟ୍ ବିଜୁଳି ଛାଡ଼ କରାଯିବ।
ମୋର ଅନୁରୋଧ, କେହି ବି ଗୋଟିଏ ବି ପଇସା ଦିଅନ୍ତୁନି ଏବଂ ସେ କରିପାରିବେନି।
ଏବେ କାହିଁକି ସରକାର ପ୍ରକୃତରେ ଆ ଉପରେ କିଛି ପଦକ୍ଷେପ ନେଉନାହାନ୍ତି, ସେଇଟା ସବୁଠୁ ଚିନ୍ତାଜନକ କଥା। ଆନନ୍ଦ ବାବୁ, ଆପଣ କ'ଣ କହିବେ? ଏଇ ଯେଉଁ ଟଙ୍କା ସେମାନେ ଆଦାୟ କରିବାକୁ କହୁଛନ୍ତି, ରବିବାବୁ କହିଲେ ଯେ ନାହିଁ, କେହି ଦିଅନ୍ତୁ ନାହିଁ, ସେ ଅନୁରୋଧ କଲେ ଯେ ପ୍ରକୃତରେ ସେମାନେ କାଟିପାରିବେ ନାହିଁ, ଯଦି ଟଙ୍କା ଆଦାୟ କରିବେ ଟଙ୍କା କୁଆଡ଼େ ଯିବ?
ଶୁଣନ୍ତୁ, ଏଇ ଯେଉଁ ସିକ୍ୟୁରିଟି ଡିପୋଜିଟ୍ ଟଙ୍କା ଗୁଡ଼ାକ କମ୍ପାନୀ ଗୁଡ଼ିକ ହେଉ କିମ୍ବା ଯେଉଁ ସରକାରୀ କମ୍ପାନୀ ଯେଉଁଠି ଅଛନ୍ତି, ସିକ୍ୟୁରିଟି ଡିପୋଜିଟ୍ ଟଙ୍କାକୁ ସେମାନେ ଖର୍ଚ୍ଚ କରିପାରିବେନି। ସେମାନେ କରିବେ ଫିକ୍ସ ଡିପୋଜିଟ୍ କରି ତାକୁ ରଖିବେ ଏବଂ ମାନେ ଉପଭୋକ୍ତାକୁ ଯାହା ଇଣ୍ଟରେଷ୍ଟ ହେବ, ଯେଉଁ ପ୍ରତିବର୍ଷ ଯାହା ଇଣ୍ଟରେଷ୍ଟ ହେବ, ବିଦ୍ୟୁତ ବିଲ୍ରେ ମେ ଜୁନ୍ ମାସରେ ସେଇଟା ଆଡ଼ଜଷ୍ଟ କରାଯିବ।
ହୁଁ ହୁଁ
କିନ୍ତୁ ଯାହା ଯାହା ସିକ୍ୟୁରିଟି ଡିପୋଜିଟ୍ ସବୁ ଅଛି ଏବେ ମାନେ ଗଚ୍ଛିତ ଅଛି ମାନେ କମ୍ପାନୀମାନଙ୍କ ପାଖରେ, ତ ଏରାଉଣ୍ଡ ଅଛି ମାନେ ଏରାଉଣ୍ଡ 1000 କୋଟି ଖଣ୍ଡ ଟଙ୍କା ଅଛି ତାଙ୍କ ସିକ୍ୟୁରିଟି ଡିପୋଜିଟ୍ ଗଚ୍ଛିତ ଅଛି ଏବେ।
ହୁଁ
ତ ବର୍ତ୍ତମାନ ଯେଉଁ ଗଚ୍ଛିତ ଟଙ୍କା ଅଛି ତାର ଇଣ୍ଟରେଷ୍ଟ କେମିତି ଦିଆଗଲା, କେବେ ଦିଆଗଲା, ସେ ବିଷୟରେ ବି ଆପଣ ଯେଉଁ ନୋଟିସ୍ ଗୁଡ଼ା ଆପଣ ଦେଖିବେ, ତ ଆପଣଙ୍କର କେତେ ସିକ୍ୟୁରିଟି ଡିପୋଜିଟ୍ ଥିଲା, କେତେ ଇଣ୍ଟରେଷ୍ଟ ଆକ୍ରୁଡ୍ ହେଲା, କେତେ ପେମେଣ୍ଟ ହେଲା, ବାଲାନ୍ସ କେତେ ତା ଦେହରେ ମିଶିଲା ନା ନାହିଁ, ତାର ହିସାବ ତା ଦେହରେ ଦେଉନାହାନ୍ତି।
ହୁଁ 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 ହୁଁ
ତାର ହିସାବ ନଦେଲେ ମାନେ ଗୋଟାଏ ଲୋକ ଜାଣିବ ସେ ଇଣ୍ଟରେଷ୍ଟ ପାଇଲା ନା ନାହିଁ। ଆଚ୍ଛା ଗଲା, ଇଏ କଥା ଗଲା। ଗୋଟେ ମଝିରେ ପ୍ରପୋଜାଲ୍ ଟାଟା ଦେଲେ ଯେ ଆମେ ସିକ୍ୟୁରିଟି ଡିପୋଜିଟ୍ ପଇସାଟାକୁ ଆମେ ଖର୍ଚ୍ଚ କରିବୁ। ଆଚ୍ଛା, ଖର୍ଚ୍ଚ କରିବା ପ୍ରୋଭିଜନ୍ ତ ଆପଣଙ୍କର ଯେଉଁ ଏଇ ଯେଉଁ ଚାଲିଲା OERC ଗୋଟେ ଦେଲେ, ଏମିତି ଗୋଟେ ଦେଇଥିଲେ, ସଜେସନ୍ ଦେଇଥିଲେ, ତ ଏଇ ଯେଉଁ ତାଙ୍କ ଆପ୍ଲିକେସନ୍ ତାଙ୍କର ଥିଲା, ତା ଦେହରେ ଆମର ଅବଜେକ୍ସନ୍ ଥିଲା ଯେ ସିକ୍ୟୁରିଟି ଡିପୋଜିଟ୍ ପଇସାକୁ କମ୍ପାନୀ ଖର୍ଚ୍ଚ କରିପାରିବ ନାହିଁ।
ହୁଁ
ବିଦ୍ୟୁତ ଆଇନ ଆପଣ ଦେଖନ୍ତୁ, ଆପଣଙ୍କ ନିଜ ରେଗୁଲେସନ୍ ଦେଖନ୍ତୁ, ସପ୍ଲାଏ କୋଡ଼୍ ଦେଖନ୍ତୁ, ଏ ଟଙ୍କା ଖର୍ଚ୍ଚ ହୋଇପାରିବ ନାହିଁ।
ହୁଁ ହୁଁ
ଯଦି ଖର୍ଚ୍ଚ ହେଇଯିବ, ଏଇ ଯେଉଁ ସେନ୍ସରେ ଆଦାୟ କରାଯାଇଛି, ଯେଉଁ ସେନ୍ସରେ ସିକ୍ୟୁରିଟି ଡିପୋଜିଟ୍ ଆଦାୟ କରାଯାଉଛି, that will be defeated.
ହୁଁ
ତ କଥା କହିଲା ପରେ ତାପରେ ଯେଉଁ ତାପରେ କମିଶନ ତାକୁ ଡିସମିସ୍ କଲେ, ନାଇଁ ସେ ପଇସା ଖର୍ଚ୍ଚ କରିବା ପାଇଁ ଦିଆଯାଇପାରିବ ନାହିଁ। ତ ବର୍ତ୍ତମାନ କଥା ଉଠୁଛି ଇଣ୍ଟରେଷ୍ଟ ଆକ୍ରୁଡ୍ କେତେ ହେଲା, ପେମେଣ୍ଟ କେତେ ହେଲା, ଯେଉଁ ସିକ୍ୟୁରିଟି ଡିପୋଜିଟ୍ର ଯେଉଁ ଆଡ଼ିସନାଲ୍ ସିକ୍ୟୁରିଟି ଡିପୋଜିଟ୍ର ଯେଉଁ ଡିମାଣ୍ଡ ନୋଟିସ୍ ଗୁଡ଼ାକ ଟାଟା ରେଜ୍ କରିଛନ୍ତି, ତା ଦେହରେ ହିସାବ ଦେବାକୁ ନିହାତି ତାଙ୍କୁ ପଡ଼ିବ।
ହୁଁ ହୁଁ
ମାନେ ଏ ବର୍ଷ ନ ହେଇପାରେ, କାରଣ ଏ ବର୍ଷ ତ ହେଇପାରିବନି, ସିକ୍ୟୁରିଟି ଡିପୋଜିଟ୍ କଲେକ୍ସନ୍ ହେଇପାରିବନି। ଯେବେ ବି ଡ୍ୟୁ ହେବ ତାଙ୍କର କଲେକ୍ସନ୍ କରିବେ ତାଙ୍କର ସିଏ।
ହୁଁ
ତ ମୋତେ ଦେଖାଯାଉଛି ଆଉ 2-4 ବର୍ଷ ଭିତରେ ହେଇପାରିବନି। ତ କାହିଁକି ନା ଯାହା ସେମାନେ କଲେକ୍ସନ୍ କରିଛନ୍ତି, ଯେଉଁ ଟାରିଫ OERC କରୁଛନ୍ତି ତାଠାରୁ ଅଧିକା କଲେକ୍ସନ୍ ହେଉଛି। ତ ତାଙ୍କ ପାଖରେ ପ୍ରବଳ ସରପ୍ଲସ୍ ଫଣ୍ଡଟା ଏବେ ପ୍ରବଳ ଏବେ ଅଛି ତାଙ୍କ ହାତରେ।
ହୁଁ
ଉପଭୋକ୍ତାଙ୍କ ଠାରୁ ସେ ଏରାଉଣ୍ଡ ନେଇଗଲେଣି କ'ଣ ତ 7145 କୋଟି ଏବେ ଯେଉଁ ଆଦାୟ କରିଛନ୍ତି, ସିକ୍ୟୁରିଟି ଡିପୋଜିଟ୍ ଯେଉଁ ଏକ୍ସେସ୍ ଆଦାୟ କରିଛନ୍ତି, ଧରନ୍ତୁ 8000 କୋଟି ଟଙ୍କା ଷ୍ଟ୍ରେଟ୍ ଆମ ଆଖି ଆଗରେ ତାଙ୍କ ଆଗରେ ସେଭିଂ ଏବେ ହେଇକି ଅଛି, ଯେଉଁଟା ସେ ଉପଭୋକ୍ତା ଫେରାଇବା କଥା ସୁଧ ସହିତ।
ୟେସ୍,
ମାନେ ସେ 8000 କୋଟି ଟଙ୍କା ସୁଧ ସହିତ ଉପଭୋକ୍ତା ଫେରାଇବା କଥା। ତ ଆପଣ ବିଦ୍ୟୁତ ଆଇନ କଥା କହୁଛି ମାନେ, କିନ୍ତୁ ତ ଆପଣ କମିଶନ କ'ଣ କରିଛନ୍ତି 2-3 ବର୍ଷ ତଳେ, ତ ଆମେ ଯେତେବେଳେ କଥା ଆରମ୍ଭ କଲୁ, ସାର୍ ଆପଣ ଯେଉଁ ଆଭରେଜ ଟାରିଫ କରୁଛନ୍ତି ଏବଂ ସେ ଆକ୍ଚୁଆଲି ଯେଉଁ କଲେକ୍ସନ୍ କରୁଛନ୍ତି ଆଭରେଜ ଟାରିଫ, ତା ଡିଫରେନ୍ସ ସାର୍ ଦେଖିଲା ବେଳକୁ ସେମାନେ ମାନେ ଆରାଉଣ୍ଡ 7145।
ହୁଁ ହୁଁ ନାଇଁ, ଠିକ୍ ଅଛି। ଏବେ ଏଇଟାକୁ ବନ୍ଦ କରାଯିବା ଦରକାର, ବନ୍ଦ ହେବ।
ହଁ, ସିଓର, ଏବେ ତ ବନ୍ଦ କରିଯିବା ଦରକାର।
ଠିକ୍ ଅଛି, ଠିକ୍ ଅଛି। ମୁଁ
ମାନେ ଟାଟାକୁ ଏଇଟା ଦିଆଯାଇ ପାରିବନି ଏଇଟା।
ଅଜୟ ବାବୁ, ଆପଣ ଜଣେ ଉପଭୋକ୍ତା ହିସାବରେ ଯେଉଁ କଥା ରବିବାବୁ କହୁଥିଲେ, ଯେଉଁ କଥା ମୁଁ ମଧ୍ୟ କହୁଥିଲି, ନିର୍ବାଚନ ସମୟରେ ବର୍ତ୍ତମାନ ଯେଉଁ ସରକାର ଅଛି, ବିଜେପି ସରକାର ଅନେକ ପ୍ରତିଶ୍ରୁତି ଦେଇଥିଲା, ବିଶେଷ କରି ବିଦ୍ୟୁତ ଉପଭୋକ୍ତାମାନଙ୍କ ପାଇଁ, ଯେ ଆମେ ଏତେ ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ଦେବୁ।
ଆଜ୍ଞା ଆଜ୍ଞା ଆଜ୍ଞା।
କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଲୋକଙ୍କ ମୁଖ୍ୟମନ୍ତ୍ରୀ କଥା କହୁଛନ୍ତି, ସେତେବେଳେ ଏଇଭଳି ଯେତେବେଳେ ଟାଟା ପାୱାର ଏଭଳି ଯେତେବେଳେ ପଠାଉଛି, ଆଡ଼ିସନାଲ ସିକ୍ୟୁରିଟି କଥା କହୁଛି, ସେତେବେଳେ ଜଣେ ଉପଭୋକ୍ତା ହିସାବରେ ଆପଣ କ'ଣ କହିବାକୁ ଚାହିଁବେ?
ମନମାନି।
ପ୍ରଥମେ ରବି ସାର୍ କହିଲେ ଯେ କୌଣସି ଉପଭୋକ୍ତା ବର୍ତ୍ତମାନ ପେମେଣ୍ଟ କରନ୍ତୁ ନାହିଁ।
ହୁଁ
ଯଦି ସେଇ ଯେଉଁ ଆସିଥିଲା ଆମ ପାଖକୁ ନୋଟିସଟି, ସେଥିରେ ମେନସନ୍ କ୍ଲିଅରଲି ଥିଲା ଯଦି ଆମେ ପେମେଣ୍ଟ ନ କରୁଛୁ, ପ୍ରଥମ ଥିଲା ବିଦ୍ୟୁତ ଡିସକନେକ୍ଟ କରିଦେବେ କନେକ୍ସନ୍।
ହୁଁ
ସେକେଣ୍ଡ ବି ସେଥିରେ ମେନସନ୍ ଅଛି, ସେମାନେ ଆମେ ଯଦି ପେମେଣ୍ଟ ନ କରିବା ସେ 15% ଇଣ୍ଟରେଷ୍ଟ ଆମ ଉପରେ ଲଗେଇବେ, ଆମକୁ ଦେବାକୁ ପଡ଼ିବ ଆଡ଼ିସନାଲ୍।
ଆଚ୍ଛା।
ବଟ୍ ଆମେ ଯଦି ସେ ଆମ ସିକ୍ୟୁରିଟିଟା ରଖୁଛନ୍ତି, ସେମାନେ ଦେବେ 6%, ବଟ୍ ଆମେ ଯଦି ନ ଦେଉଛୁ ଆମେ ଦେବୁ 15% ବାର୍ଷିକ ଇଣ୍ଟରେଷ୍ଟ।
ହୁଁ ହୁଁ
ଏ ଦୁଇଟା କଣ୍ଡିସନ୍ ରଖିଲେ ମାନେ ସାଧାରଣ ଜଣେ କନଜ୍ୟୁମର ନିହାତି ମନ ଭିତରେ ଭୟ ଆସିବ ଯେ କୌଣସି ସମୟରେ ବି କାଟି ଦେଇପାରନ୍ତି,
6%।
ହୁଁ
ନହେଲେ ମୋ ଫାଇନାନ୍ସିଆଲ ବର୍ଡ଼ନ ବଢ଼ିଯିବ। ଆଜି ଯେତିକି ସିକ୍ୟୁରିଟି 5300 ଅଛି, 5300, କାଲି ଯେତେବେଳେ 15% ଇଣ୍ଟରେଷ୍ଟ ଲାଗିଯିବ ସେଇଟା ଆହୁରି ବଢ଼ିଯିବ।
ହୁଁ ହୁଁ
ସେଥିପାଇଁ ସରକାରଙ୍କୁ
ଉପଭୋକ୍ତାଙ୍କର ଏ ଚିନ୍ତା ମଧ୍ୟ ରହୁଛି। ରବିବାବୁ, ଆମେ ଆଲୋଚନାକୁ ଆଗକୁ ବଢ଼େଇ ପାରୁନୁ, ସମୟ କମ୍ ଅଛି, କିନ୍ତୁ ଆମେ ଏତିକି ନିଶ୍ଚୟ କହିବାକୁ ଚାହୁଁଛୁ ଯେ ବିଦ୍ୟୁତ ବିଭାଗ ଏଥିରେ ହସ୍ତକ୍ଷେପ କରୁ, ମୁଖ୍ୟମନ୍ତ୍ରୀ ଏଥିରେ ହସ୍ତକ୍ଷେପ କରନ୍ତୁ।
ଆପଣ ଯଦି ଆମେ ବିଦ୍ୟୁତ ଉପଭୋକ୍ତା ହେଉଛୁ ତ ପାୱାର କମ୍ପାନୀ, ଯଦି କେହି ବିଦ୍ୟୁତ ଉପଭୋକ୍ତା ନ ଦେବେ, ସେ ସମସ୍ତଙ୍କର କାଟିଦେବେ, କାଟି ପାରିବେନି।
ଠିକ ଅଛି, ଆମେ ସେ ଆଶା କରିବା, ଆମେ ଆଶା କରିବା, ଠିକ ଅଛି, ଆମେ ଆଶା କରିବା ଯେ ଏ ବିରୋଧରେ ଗୋଟେ ପ୍ରତିବାଦ ହଉ, ସଚେତନତା ବଢୁ, ଯେ ଉପଭୋକ୍ତାମାନେ ଆସନ୍ତୁ, ପ୍ରତିବାଦ କରନ୍ତୁ ଏବଂ ଟାଟାର ଯେଉଁ ମନମାନି ଅଛି ସେ ମନମାନିକୁ ସେ ବନ୍ଦ କରୁ। ସମୟ ସରିଛି, ଘମାସାନକୁ ଏଇଠି ରଖୁଛୁ, ନମସ୍କାର।